କିଷାନ, ସମ୍ବଲପୁରରୁ ଜର୍ମାନୀ। ସଂଘର୍ଷର ଷଠି ଘରୁ ବିଦେଶ ଯାତ୍ରା। 2018 ମସିହାରେ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଗରିବ ଘରର ପୁଅକୁ, ଯିଏ ଜୀବନରେ ସବୁକିଛି ହରାଇ ସାରିଛି। ବାପା ମାଙ୍କୁ ହରାଇ ନିଜ ଜୀବନକୁ ସଜାଡ଼ିବାକୁ ସଂଘର୍ଷ କରୁଛି। ଶେଷଙ୍କୁ ଭେଟିଲା ବେଳେ ନବୀନ ପଢ଼ିପାରିଥିଲେ ଶେଷଙ୍କ ଦୁଇ ଆଖିରେ ଜଳ ଜଳ ଦିଶୁଥିବା ଦୁଃଖ। ହାତରେ ନୋକିଆ ଫୋନ୍ ଧରି ଆସିଥିବା ଶେଷଙ୍କୁ ଧରେଇ ଦେଇଥିଲେ ଆଇଫୋନ୍, ଆଉ ଘର କରିବାକୁ ଦେଇଥିଲେ 1 ଲକ୍ଷ ଟଙ୍କା।
I met you in 2018 with a bathroom slipper and a Nokia phone, and you gave me this iPhone X.
ଆଜି ବି ସେ ଆଇଫୋନ୍ ଧରି ସେଦିନର ସ୍ମୃତିକୁ ରୋମରେ ରୋମନ୍ଥନ କଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ ଆସିଯାଇଥିଲା। ଶେଷଙ୍କ କଥା ଶେଷ ହେବା ଆଗରୁ ଆଉ ନିଜ ଲୁହକୁ ଅଟକେଇ ପାରିନଥିଲେ ନବୀନ। ବାଡ଼ ବନ୍ଧ ଡେଇଁ ନିଗିଡ଼ି ପଡୁଥିବା ଲୁହକୁ ବାରମ୍ବାର ପୋଛୁଥିଲେ। ସତରେ ଇଏ ଆମ ମୁଖ୍ୟମନ୍ତ୍ରୀ, ଯିଏ ଦୁଃଖୀର ଦୁଃଖ ବୁଝନ୍ତି, ଲୋକଙ୍କୁ ସାହା ହୁଅନ୍ତି, ଓଡ଼ିଶାବାସୀଙ୍କୁ ଭଲରେ ରଖିବାକୁ ଅହରହ ଉଦ୍ୟମ କରନ୍ତି।